ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଆସନ୍ତା ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ୁଛି। ତ ଜନ୍ମାଷ୍ଟମୀ ଦିନ ଆପଣ ରାଧାକୃଷ୍ଣଙ୍କର ଯଦି ମୂର୍ତ୍ତି ରଖିଛନ୍ତି, ଫଟୋ ରଖିଛନ୍ତି, ନହେଲେ ନୂଆ ରାଧାକୃଷ୍ଣଙ୍କ ମୂର୍ତ୍ତି ବା ଫଟୋ ମଧ୍ୟ ସ୍ଥାପନା କରିପାରିବେ। ଶ୍ରଦ୍ଧା ସହ ପଞ୍ଚ ଉପଚାର ପୂଜା କରିକି, ପଞ୍ଚ ଉପଚାର ପୂଜା ମାନେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ଏଇଭଳି ପଞ୍ଚ ଉପଚାର ପୂଜା କରିକି ଆପଣ ମାନେ ଧୂପ ଦେବେ, ଦୀପ ଦେବେ। ଚନ୍ଦନ ହେଉଛି ଗନ୍ଧ, ପୁଷ୍ପ ହେଉଛି ଫୁଲ, ନୈବେଦ୍ୟ ହେଉଛି ଭୋଗ। ଆପଣ ଦେଇକି ସେଇତ ମଧ୍ୟ ଫଟୋ ହେଉ, ମୂର୍ତ୍ତି ହେଉ ସ୍ଥାପନା କରିପାରିବେ। ଶ୍ରଦ୍ଧା ସହ ମଧ୍ୟ ପୂଜା କରିପାରିବେ ଯଦି ଘରେ ନାହିଁ ବା ଆପଣଙ୍କ ଘରେ ଯଦି ରହିଛି। ଆପଣ ଖୁବ୍ ସୁଖ ଶାନ୍ତିରେ ରହିବା ପାଇଁ ରାଧାକୃଷ୍ଣଙ୍କର ଯେକୌଣସି ଫଟୋ ବା ମୂର୍ତ୍ତି ଆପଣଙ୍କ ଘରର ପୂର୍ବ ଦିଗରେ ଆପଣ ରଖିକି ସେଠାରେ ଦୁଇଟି ମୟୂର ଚନ୍ଦ୍ରିକା ଆପଣ ତାଙ୍କ ମଥାରେ ଦିଅନ୍ତୁ। ଦେଖିବେ ଘରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଲଭ୍ ରହିବ, ପରିବାର ଭିତରେ କଳହ ଶେଷ ହେବ ଏବଂ ପ୍ରେମ ସମ୍ପର୍କ ବଢ଼ିବ। ଉତ୍ତର ଦିଗରେ ସେହି ଜନ୍ମାଷ୍ଟମୀ ଦିନ ଆପଣ କୃଷ୍ଣଙ୍କର ଯେକୌଣସି ବଇଁଶୀ ବଜେଇବା ମାନେ ଫଟୋ ବା ଚିତ୍ର ଲଗେଇ ପାରିବେ ବା ଗୋମାତାଙ୍କ ପାଖରେ ବସିକିରି ବଇଁଶୀ ବଜାଉଥିବେ ସେଭଳି ମଧ୍ୟ ରଖିପାରିବେ ବା ତାଙ୍କ ଯେକୌଣସି ବାଲ୍ୟ ସଖାଙ୍କ ସହିତ ଥିବେ ରଖିପାରିବେ। ଯେମିତି ଆପଣଙ୍କୁ ସୁନ୍ଦର ଗୋଟେ ଫଟୋଚିତ୍ର ମଧ୍ୟ ଆପଣ ଲଗେଇକି ସେଥିରେ ଆପଣ 5ଟି ମୟୂର ପଙ୍ଖ ଯଦି ଆପଣ ଲଗେଇବେ, ତେବେ ଘରର ବାସ୍ତୁ ଦୋଷ ଖଣ୍ଡନ ହେବା ସାଙ୍ଗେ ସାଙ୍ଗେ ଘରକୁ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି। କୃଷ୍ଣଙ୍କ ଦ୍ୱାରା, ବାସୁଦେବ କୃଷ୍ଣଙ୍କ ଦ୍ୱାରା ଘରକୁ ସୁରକ୍ଷା ମିଳେ ଏବଂ ଉତ୍ତର ଦିଗରେ 5ଟି ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କର ନବଗ୍ରହ ଶାନ୍ତି ହେବା ହୁଏ। ଏହାଛଡ଼ା ଧନକୁ ନେଇକି ଯାହା ବି ଆପଣଙ୍କର ବାଧାବିଘ୍ନ ରହିଥାଏ ତାହା କଟିଯାଏ ଏବଂ ଚାକିରି, ବିବାହ, ଧନ ସମ୍ପତ୍ତି, ଭୂମି ପ୍ରାପ୍ତି ପ୍ରତ୍ୟେକ ଜାଗାରେ ଆପଣଙ୍କର ଯଦି ବା ସନ୍ତାନ ପ୍ରାପ୍ତି ଜାଗାରେ, ତାକୁ କୁହନ୍ତି ଅପରଚ୍ୟୁନିଟିର ଦିଗ। ଯଦି ଆପଣଙ୍କର ବାଧାବିଘ୍ନ ବହୁତ ରହୁଛି, ପ୍ରତ୍ୟେକ କାମ ହଉ ହଉ କିଛି ନା କିଛି ବାଧା ସେଥିରେ ପଶୁଛି, ଅଟକି ଯାଉଛି, ତେବେ ମୟୂର ଚନ୍ଦ୍ରିକା ଲଗାତାର ଲାଗିକି ରହିଲେ ଆପଣଙ୍କର ଅବଷ୍ଟାକିଲ୍ସ ଧୀରେ ଧୀରେ କଟିଯିବ, ବାଧାବିଘ୍ନ କଟିଯିବ, ସବୁ ବାଟ ଆପଣଙ୍କ ପାଇଁ ସୁନ୍ଦର ହେଇ ଚାଲିବ। ଚାକିରି ପାଇବାର ହଉ, ଟଙ୍କା ପାଇବାର ହଉ, ଯେକୌଣସି ବି ବାଟରେ ବାଧାବିଘ୍ନ ଆସୁଛି ତାହା କଟିଯିବ। ଏବଂ ମୟୂର ଚନ୍ଦ୍ରିକା ମଧ୍ୟ ଆପଣ 6 ମାସ, 8 ମାସ ବା ବର୍ଷକୁ ବର୍ଷ ପ୍ରତ୍ୟେକ ବର୍ଷ ଚେଞ୍ଜ କରିକି ଲଗେଇ ପାରିବେ ଏବଂ ପୂର୍ବର ଯେଉଁ ମୟୂର ଚନ୍ଦ୍ରିକା ଥିବ ତାକୁ ଆପଣ ବିସର୍ଜନ କରିଦେବେ। କୌଣସି ଗଛ ମୂଳରେ ଟିକେ ମାଟି ଆଡ଼େଇ କରିଦିଅନ୍ତୁ ବା ଜଳ ବିସର୍ଜନ କରନ୍ତୁ। ଆଶା କରୁଛି ଆପଣଙ୍କୁ ଖୁବ୍ ସୁନ୍ଦର କଥା କହିଛି। ପ୍ରଭୁ ଜଗନ୍ନାଥ ନାରାୟଣ ତାଙ୍କ ମଥାରେ ମଧ୍ୟ ମୟୂର ଚନ୍ଦ୍ରିକା ଦେଇପାରିବେ। କୃଷ୍ଣଙ୍କ ମନ୍ଦିରରେ ମଧ୍ୟ ମୟୂର ଚନ୍ଦ୍ରିକା ଦେଇକି 3 ଦିନ ପରେ ସେ ମୟୂର ଚନ୍ଦ୍ରିକାକୁ, କାହିଁକିନା ସେ 3 ଟାଇମ୍ ଆଳିବ, ତାକୁ ଆଣି ଧନ ବୃଦ୍ଧି ମନରେ କାମନା କରିବେ। ମୋ ଘରେ ଧନ ବଢ଼ୁଛି, ମୋ ଘରେ ଟଙ୍କା ବଢ଼ି ଚାଲିଛି, ମୋର ବେପାର ବଢ଼ି ଚାଲିଛି କହିକି ଆପଣ ମୟୂର ଚନ୍ଦ୍ରିକା 5ଟି ଦେବେ ବା 3ଟା ଦେବେ। ମନ୍ଦିରରୁ ତାକୁ ରିଟର୍ଣ୍ଣ ନେଇ ଆସିବେ। ତାକୁ ଆପଣ କ'ଣ କରିବେ? ନିଜ ତିଜୋରିରେ ରଖିବେ, ବ୍ୟବସାୟ କ୍ଷେତ୍ରରେ ସ୍ଥାପନା କରିଦେବେ। ନିଜ ଅଫିସ୍ ଯେଉଁଠି ବସୁଛନ୍ତି ଚେୟାର ତା ପଛପଟେ ରଖନ୍ତୁ ବା ଆପଣଙ୍କ ଟଙ୍କା ବାକ୍ସରେ ରଖନ୍ତୁ ବା ଆପଣ ଯେଉଁଠି ଈଶ୍ୱର ରଖିଛନ୍ତି ସେଠି ରଖନ୍ତୁ। ଧନ କାମନା କରିକି ଜାଣିଥିବେ କେମିତି କରନ୍ତି। ପ୍ରେଜେଣ୍ଟଲି ମୋ ପାଖକୁ ବହୁତ ଟଙ୍କା ଆସିଛି, ମୁଁ ବହୁତ ଧନୀ ହେଇସାରିଛି, ଈଶ୍ୱରଙ୍କ ତରଫରୁ ମୋତେ ବହୁତ ଟଙ୍କା ପ୍ରତ୍ୟେକ ଦିଗରୁ ମିଳୁଛି, ମୋ ପାଇଁ ଟଙ୍କା ବହୁତ, ମୋର ସାଙ୍ଗ ସିଏ ମୋ ପାଖକୁ ସବୁବେଳେ ସହଜରେ ଆସୁଛି। ଏଇଭଳି କରିକି ଦେଖନ୍ତୁ, ଆପଣଙ୍କୁ ଖୁବ୍ ସୁନ୍ଦର ମିଳିବ। ଜନ୍ମାଷ୍ଟମୀର ଉପାୟ କଲେ ମଙ୍ଗଳ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ସାଙ୍ଗସାଥିଙ୍କୁ କହି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।